ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ପ୍ରାତକାଳର ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଏ ଗୋଟିଏ ଏଭଳି ପବିତ୍ର ଦିନ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ସ୍ୱତନ୍ତ୍ର ଭାବରେ, କାରଣ ଅନେକ ପ୍ରକାରର ଭଗବାନଙ୍କର ରୀତିନୀତି ଅଛି। ତେଣୁ ପ୍ରାତକାଳରୁ ଯାହା ଦ୍ୱାରଫିଟା ବଢ଼ି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ତାଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣ, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ସବୁ ପ୍ରକାରର ହେଉଛନ୍ତି ଲୀଳା ଅଛି, ଏଠି ସବୁ ପ୍ରକାରର ବ୍ୟବସ୍ଥା ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁ ଏଠି ସର୍ବରୂପୀ। କାହିଁକି ନା ସେ ସର୍ବ ସର୍ବ ଶିବସ୍ଥାନୁ ଭୂତାଦି ନିଧିରବ୍ୟୟ, ସେ ସର୍ବ ସର୍ବ ଶିବସ୍ଥାନୁ। ଭକ୍ତମାନେ ଅପେକ୍ଷା କରିଛନ୍ତି, ପର୍ଯ୍ୟାୟକ୍ରମରେ ଦର୍ଶନ ଯେହେତୁ ଚାଲିଛି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ, ଯେ ଆଜି ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ ଅପେକ୍ଷାରତ। କିଛି ଭକ୍ତ ପୂର୍ବରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ, ସେମାନେ ଦର୍ଶନ କରି ଫେରିଲେଣି। ଆଉ କିଛି ଭକ୍ତମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରି ତୁଳସୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଟିକେ ପ୍ରଭୁଙ୍କର ଜଳ ତୁଳସୀ ପାଇ ସେ ପ୍ରତ୍ୟାବର୍ତ୍ତନ କରିଯିବେ। କାରଣ ପ୍ରାତକାଳରେ ତ ଶୁଖିଲା ଭୋଗ ଯାହା ମିଳିବ, ତା ବ୍ୟତୀତ ତ ଅନ୍ନ ଭୋଗ ହେଇନଥାଏ ପ୍ରଭୁଙ୍କର। ସକାଳ ଧୂପ ପରେ ଯାଇ ଅନ୍ନ ଭୋଗ ମହାପ୍ରଭୁଙ୍କର ଏବଂ ଭୋଗ ମଣ୍ଡପ ଅନୁଷ୍ଠିତ ହେଲେ ବିଶେଷ ଭାବରେ ପ୍ରଭୁଙ୍କର ଅନ୍ନ ମହାପ୍ରସାଦ ଉପଲବ୍ଧି ହେଇଥାଏ ଭକ୍ତମାନଙ୍କ ପାଇଁ। ତେଣୁ ସକାଳେ ଠାକୁରଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, କାରଣ ଏଠି ସବୁ ପ୍ରକାରର ଉପାସନା ଅଛି ଜଗନ୍ନାଥ ମହାପ୍ରଭୁଙ୍କର। କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ଯେଉଁ ଉପାସନା, ଇଏ ଉପାସନା ହେଉଛି ସ୍ୱତନ୍ତ୍ର। ପ୍ରାତକାଳରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଛି। ମଙ୍ଗଳ ଆଳତୀ ପରେ ହେଉଛନ୍ତି ପ୍ରଭୁଙ୍କର ଅବକାଶ ହୁଏ। ତେଣୁ ଅବକାଶ ପୂର୍ବରୁ ମହାପ୍ରଭୁଙ୍କର ବେଶ, ପୂର୍ବ ରାତ୍ର ବେଶ ମଇଲମ ହୋଇଥାନ୍ତି। ତେଣୁ ଆମେ ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ଦର୍ଶନ କରୁଛେ ଜଗନ୍ନାଥ ମହାପ୍ରଭୁଙ୍କର ନୀଳଚକ୍ର ଉପରୁ। ଯେଉଁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କଲେ ମନୁଷ୍ୟ ସ୍ୱତନ୍ତ୍ର ଭାବରେ, କାରଣ ଭଗବାନଙ୍କର କୃପା ନହେଲେ ଗଛର ପତ୍ର ହଲିବନି। ଭଗବାନଙ୍କ ଇଚ୍ଛାରେ ସବୁ ଚାଲିଛି।
ସେଥିପାଇଁ ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରରେ ସର୍ବ ଉପାସନା ଭିତରେ ଶକ୍ତି ଉପାସନା ମଧ୍ୟ ଅଛି। କାରଣ ଏଠି ଆମର ଶିବ, ଶକ୍ତି, ବିଷ୍ଣୁ, ଗାଣପତ୍ୟ, ସୌର ଏ ପ୍ରତ୍ୟେକ ଉପାସନା ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଜଡ଼ିତ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ପ୍ରତ୍ୟେକ ଉପାସନା ରହିଛି। ଆପଣମାନେ ଦେଖୁଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ପ୍ରତୀକାତ୍ମକ ବିଗ୍ରହ ସିଂହଦ୍ୱାର ଗୁମୁଟରେ ପୂଜା ପଣ୍ଡା ମହାପ୍ରଭୁଙ୍କର ସେ ବେଶକୁ, ରାତ ବେଶକୁ ମଇଲମ କରୁଛନ୍ତି। କାରଣ ମହାପ୍ରଭୁ ରାତ୍ରରେ ଗତକାଲି ଠାରୁ ଏଇ ଯେଉଁ ଝୁମ୍ପା ଲାଗିଯାଇଛି, ଗୁଣା ଲାଗିଯାଇଛି, ଇଏ ମଧ୍ୟ ଏକ ଶକ୍ତି ଉପାସନାର ନିଦର୍ଶନ। କାରଣ ଆମେ କହୁଛେ ଜଗନ୍ନାଥ ପୁରୁଷୋତ୍ତମ, ଭଗବାନ ପୁରୁଷୋତ୍ତମ ହେଇକିରି ପୁଣି ନାକରେ ଗୁଣା କାହିଁ ଲଗାଉଛନ୍ତି, ଝୁମ୍ପା କାହିଁ ଲଗାଉଛନ୍ତି? ହଁ, ଇଏ ତ ବଡ଼ ଅଦ୍ଭୁତ କଥା। ସେଥିପାଇଁ ମହାପ୍ରଭୁ ଏଠି ସଦା ସର୍ବଦା ବଡ଼ ବିଚିତ୍ର, କାରଣ ସେ ସ୍ୱରୂପ ଭିତରେ ଶୈବ ଶକ୍ତି ଅଛି, ସେ ସ୍ୱରୂପ ଭିତରେ ଗାଣପତ୍ୟ ଶକ୍ତି ଅଛି, ସେ ସ୍ୱରୂପ ମଧ୍ୟରେ ମହାଶକ୍ତି ମଧ୍ୟ ରହିଛି, ସେ ସ୍ୱରୂପ ଭିତରେ ପ୍ରଭୁଙ୍କର ପ୍ରତ୍ୟେକ ଯେତେ ସବୁ ହେଉଛନ୍ତି ଆମର ଦେବତା ରହିଛନ୍ତି, ପ୍ରତ୍ୟେକ ଦେବତାଙ୍କର ଚିହ୍ନ ମହାପ୍ରଭୁଙ୍କ ପାଖରେ ଅଛି। ଆମକୁ ଦେଖାଯାଉନି ସବୁ ଗୁଡ଼ିକ। ସେଥିପାଇଁ କୁହାଯାଇଛି, ଯିଏ ଯେଉଁଭଳି ଭାବରେ ଭଗବାନଙ୍କୁ ସ୍ତୁତି କରିଛି ତାକୁ ମହାପ୍ରଭୁ ସେଇଭଳି ଭାବରେ ଦର୍ଶନ ଦିଅନ୍ତି। ଏବେ ଦର୍ଶନ ପାଇଁ ଭକ୍ତମାନଙ୍କୁ ପୁଣି ଛଡ଼ାଗଲା। ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଦର୍ଶନ କରିବାକୁ। ସେ ପାଖରେ ନୀଳଚକ୍ର ଉପରେ ବାନା ଫରଫର ହୋଇ ଉଡ଼ୁଛି। ଚତୁଃପାର୍ଶ୍ୱ ଆନନ୍ଦର ପରିବେଶ। ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଯାହା ରହିଛି, ମହାପ୍ରଭୁ ବି ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରେ ପରେ ଶ୍ରୀକୃଷ୍ଣଙ୍କର ଲୀଳା ଗୁଡ଼ିକ ହେଉଛନ୍ତି ଚାଲିଛି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିର ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ବିବିଧ ବେଶ ଅନୁଷ୍ଠିତ ହେଉଛି। ଆମେ ସେ ସିଂହଦ୍ୱାରର ଦୃଶ୍ୟ ଦେଖୁଛେ, ଯେଉଁଠି ସିଂହ ଭକ୍ତମାନଙ୍କୁ ଚାହିଁକିରି ବସିଛନ୍ତି। ଭକ୍ତମାନେ ସେଇ ସିଂହଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅଗ୍ରସର ହେଉଛନ୍ତି। ତେଣୁ ମହାପ୍ରଭୁ କାଳିଆ ସାନ୍ତେ ଏ ଦ୍ୱାରର ନାଁ ସିଂହ ଦ୍ୱାର, କାରଣ ଏଠି ସିଂହ ଯୋଡ଼ିଏ ବସିଛନ୍ତି। ସେ ମଧ୍ୟ ହେଉଛି ମହାନ ଶକ୍ତି। ଆପଣମାନେ ଦେଖିବେ ବିଶେଷ ଭାବରେ ପ୍ରଭୁଙ୍କର ସିଂହଦ୍ୱାରରେ ଯେଉଁ ସିଂହ ଅଛନ୍ତି, ଦେବୀ ମନ୍ଦିର ମାନଙ୍କରେ ମଧ୍ୟ ସିଂହ ବସିଥାନ୍ତି ଆଗରେ, କାରଣ ଦେବୀଙ୍କି ସିଂହବାହିନୀ ବୋଲି ମଧ୍ୟ କୁହାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି କୃଷ୍ଣ ବଳରାମ ବେଶ ହେଇକିରି ଦର୍ଶନ ଦେବେ, କାରଣ ସେଇ ଭଗବାନ କୃଷ୍ଣଙ୍କର ଆବିର୍ଭାବ ଠାରୁ ବିବିଧ ପ୍ରକାର ଲୀଳା ଏବଂ କୃଷ୍ଣ ବଳରାମ ବେଶ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ଆମେ ଶକ୍ତି ଉପାସନାକୁ ଯଦି ଅବଲୋକନ କରିବା, ଶ୍ରୀମନ୍ଦିର ମଧ୍ୟରେ ଓଡ଼ିଶାରେ ତନ୍ତ୍ର ଉପାସନାକୁ ଭାରତୀୟ ତନ୍ତ୍ରଶାସ୍ତ୍ରରେ ପ୍ରଥମ ମାନ୍ୟତା ଦିଆଯାଇଛି। ତେଣୁ 800 ଖ୍ରୀଷ୍ଟାବ୍ଦରେ ବଜ୍ରତନ୍ତ୍ରରେ ରହିଛି ଯେ ଉଡ୍ରାକ୍ଷମ ପ୍ରଥମ ପୀଠ, ଦ୍ୱିତୀୟମ ଜାଳ ଶୈଳକମ, ତୃତୀୟମ ପୂର୍ଣ୍ଣପୀଠମ ତୁ କାମରୂପମ ଚତୁର୍ଥକମ। ତେଣୁ ଉଡ୍ରାକ୍ଷ ପ୍ରଥମ ପୀଠ, ଯେଉଁ ସ୍ଥାନରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ଭଗବତୀ ଦେବୀ ଏଠି ଉଡ୍ଡୀୟାନ ତନ୍ତ୍ର, ଉଡ୍ଡୀୟାନ ଉଡ୍ରେଶ୍ୱରୀ ବୋଲିକି ମଧ୍ୟ ବିମଳା ଦେବୀଙ୍କୁ କୁହାଯାଇଛି। ସେଥିପାଇଁ ରାବଣ ତ୍ରେତୟା ଯୁଗରେ ଏଇ କ୍ଷେତ୍ରରେ ଆସି ତନ୍ତ୍ର ସାଧନା କରିଥିଲା। ଏହା ମଧ୍ୟ ପ୍ରାଚୀନ ବିବିଧ ପ୍ରକାର ଗ୍ରନ୍ଥମାନଙ୍କରୁ ଦେଖିବାକୁ ମିଳେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଭାରତବର୍ଷର ବିଭିନ୍ନ ଶାସ୍ତ୍ର, ତନ୍ତ୍ରଶାସ୍ତ୍ର ଅନୁସାରେ 51 ପୀଠ କୁହାଯାଇଛି, 108 ପୀଠ ମଧ୍ୟ କୁହାଯାଇଛି ବିଭିନ୍ନ ଶାସ୍ତ୍ର ଅନୁସାରେ। ତେଣୁ ତା ଭିତରୁ ପ୍ରଖ୍ୟାତ ପୀଠ ଦେବୀ ବିମଳା ପୀଠ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଇଏ କ୍ଷେତ୍ର ମଧ୍ୟ ଶକ୍ତିର ଉପାସନା ରହିଛି ସମ୍ପୂର୍ଣ୍ଣ ଭାବରେ। ସେଥିପାଇଁ ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ, ଅଷ୍ଟ ମହାବୀରୀ, ଅଷ୍ଟଶମ୍ଭୁ ଏମାନେ ହେଉଛନ୍ତି ଇଏ କ୍ଷେତ୍ରରେ ଜାଗ୍ରତ। ତେଣୁ ଶକ୍ତି ଉପାସନା ଶ୍ରୀକ୍ଷେତ୍ରର ଆପଣମାନେ ଦେଖିବେ, ସମୁଦ୍ର ଜଳଠାରୁ ଅକ୍ଷୟବଟ ମୂଳ ପର୍ଯ୍ୟନ୍ତ ଏ ସ୍ଥାନରେ କୀଟ, ପକ୍ଷୀ, ମନୁଷ୍ୟମାନଙ୍କର ଯଦି ମୃତ୍ୟୁ ହେଲା, ଭଗବାନ ମୁକ୍ତି ପ୍ରଦାନ କରନ୍ତି। କାରଣ ଇଏ ହେଉଛି ବଟସାଗର ଦ୍ୱୟର ମଧ୍ୟ ବୋଲି କୁହାଯାଇଛି। ତେଣୁ ଅନ୍ତର୍ବେଦୀ ଇଏ ପୁଣ୍ୟଜନକ ବୋଲି ତାହାକୁ ଦେବତାମାନେ ମଧ୍ୟ କାମନା କରନ୍ତି। ଏ ସ୍ଥାନରେ ବସବାସ କରୁଥିବା ସମସ୍ତଙ୍କୁ ସେମାନେ ଭଗବାନଙ୍କ ରୂପରେ ଦର୍ଶନ କରନ୍ତି। ସ୍ୱୟଂ ମହାଲକ୍ଷ୍ମୀ ଗୌରୀ ଦେବୀଙ୍କୁ ନିଜର ମୂର୍ତ୍ତି ସମୂହ ଦ୍ୱାରା ଅନ୍ତର୍ବେଦୀର ଚତୁର୍ଦିଗକୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଆଦେଶ ଦେଇଥିଲେ। ତେଣୁ କୁହାଯାଇଛି, ତଦାଦିଷ୍ଟା ମୟା ଭଦ୍ରେ ବଚନಂ ମେ ପ୍ରିୟଂ କୁରୁ, ଅନ୍ତର୍ବେଦୀಂ ରକ୍ଷ ମମ ପରିତସ୍ତ୍ୱಂ ସୁମୂର୍ତ୍ତିଭିଃ। ତେଣୁ ଅନ୍ତର୍ବେଦୀ ପରମ ଶକ୍ତିମୟୀ ଦେବୀ ଗୌରୀ ଅଷ୍ଟ ପ୍ରକାର ମୂର୍ତ୍ତି ଧାରଣ କରି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଅଷ୍ଟ ଦିଗରେ ଅବସ୍ଥାନ କରିଛନ୍ତି। ତେଣୁ ସ୍କନ୍ଦ ପୁରାଣରେ ମଧ୍ୟ ସେଇ ଶକ୍ତିମାନଙ୍କୁ କୁହାଯାଇଛି। ସେ ଶକ୍ତିମାନେ ହେଲେ ସ୍ୱତନ୍ତ୍ର ଭାବରେ ବଟମୂଳରେ ବଟମଙ୍ଗଳା, ପଶ୍ଚିମରେ ବିମଳା, ଶଙ୍ଖକ୍ଷେତ୍ରର ପୃଷ୍ଠଭାଗରେ ବାୟୁକୋଣରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାସିନୀ ଏବଂ ଆଲମ୍ବା, ଦକ୍ଷିଣରେ କାଳରାତ୍ରି, ପୂର୍ବ ଦିଗରେ ମରୀଚିକା, କାଳରାତ୍ରିଙ୍କ ପଶ୍ଚାତ ଭାଗ ନୈଋତ କୋଣରେ ଚଣ୍ଡରୂପା। ଏ ଦେବୀମାନେ ଉଗ୍ର ରୂପା ହୋଇଥିବାରୁ ଏମାନଙ୍କୁ ମଧ୍ୟ ମହାଶକ୍ତି ଏବଂ ଚଣ୍ଡୀ ମଧ୍ୟ କୁହାଯାଇଥାଏ। ସେଥିପାଇଁ ଆପଣମାନେ ଦେଖିବେ, ଏଠି ଶକ୍ତି ଉପାସନା ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରରେ ରହିଛି। ଆଉ କିଛି ଦିନ ପରେ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଦୁର୍ଗୋତ୍ସବ ସମୟରେ ଏ ଶକ୍ତିଙ୍କର ବିବିଧ ସ୍ଥାନରେ ମଧ୍ୟ ପୂଜା ଆରାଧନାର ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ପର୍ବ ଅନୁଷ୍ଠିତ ହେବ। ତେଣୁ ଆଶ୍ୱିନ ମାସର ଦେବୀ ପକ୍ଷରେ ଭଗବତୀଙ୍କର ବିବିଧ ସ୍ଥାନରେ ଇଏ ଅର୍ଚ୍ଚନ ପଦ୍ଧତି ବହୁ କାଳରୁ ଚଳି ଆସିଛି। ତାହା ମଧ୍ୟ ଏ ହେଉଛନ୍ତି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହେବେ। ତେଣୁ ପ୍ରଥମରେ କୁହାଯାଇଛି, ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ବଟମୂଳରେ ମଙ୍ଗଳା। ଅନ୍ତର୍ବେଦୀର ସୁରକ୍ଷା ନିମନ୍ତେ ରହିଥିବା ଅଷ୍ଟ ଶକ୍ତି ବା ସେ ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରୁ ଦୁଇ ଗୋଟି ଦେବୀ ଶ୍ରୀମନ୍ଦିର ବେଢ଼ାରେ ଅବସ୍ଥାନ କରୁଛନ୍ତି। ସେମାନେ ହେଲେ ମଙ୍ଗଳା ଏବଂ ବିମଳା। ଇଏ ଯୋଡ଼ିଏ ମହାଶକ୍ତି ଶ୍ରୀମନ୍ଦିର ଭିତରେ। ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା କଳ୍ପବଟ ମୂଳରେ ଦେବୀ ମଙ୍ଗଳାଙ୍କର ଭବ୍ୟ ମନ୍ଦିର ଅବସ୍ଥିତ, ଯାହା ଶ୍ରୀମନ୍ଦିରର ଅନ୍ତର ପ୍ରଦେଶରେ ଆମର ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ଶ୍ରୀମନ୍ଦିର ରହିଛି, ରେକର୍ଡ ଅଫ୍ ରାଇଟ୍ ଅନୁସାରେ 97 ନମ୍ବର ପ୍ଲଟ ଉପରେ ମା ଭଗବତୀଙ୍କର ମନ୍ଦିରଟି ପଞ୍ଚଦଶ ଶତାବ୍ଦୀରେ ନିର୍ମିତ ହୋଇଥିବା ସେ ମନ୍ଦିର ବୋଲି କୁହାଯାଏ। ବିବିଧ ପ୍ରକାର ପୂର୍ବ ଜ୍ଞାନୀମାନଙ୍କର ମତ ରହିଛି। ଏ ମନ୍ଦିରଟି ଦୁଇ ଭାଗରେ ବିଭକ୍ତ। ବିମାନ ଗର୍ଭଗୃହରେ ପରମ ଶକ୍ତିମୟୀ ଦେବୀ ମଙ୍ଗଳା ଏକ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ବିରାଜିତା ଅତ୍ୟନ୍ତ କମନୀୟ ମୂର୍ତ୍ତି। ପାଷାଣ ନିର୍ମିତା ଦେବୀ ଚତୁର୍ଭୁଜା ସର୍ବମଙ୍ଗଳକାରିଣୀ ଦେବୀ ମଙ୍ଗଳାଙ୍କର ଡାହାଣ ଉପର ହସ୍ତରେ ଗଦା, ତଳ ହସ୍ତରେ ଅଭୟ ମୁଦ୍ରା, ବାମ ଉପର ହସ୍ତରେ ତ୍ରିଶୂଳ, ତଳ ହସ୍ତରେ ଅଭୟ ମୁଦ୍ରା। ଏଭଳି ଭାବରେ ଭଗବତୀ ଶୋଭା ପାଉଛନ୍ତି ତ୍ରିନେତ୍ରା ହେଇ। ଆମେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କୁ ଦେଖୁଛେ। ଆଜି ଯେଉଁ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାରରେ ଯେଉଁ ଦର୍ଶନର ମାର୍ଗ ସେଠି ବ୍ୟାରିକେଡ୍ କରାଯାଇଛି, ତା ଭିତରେ ତା ପଛକୁ ତା ପଛ ଧାଡ଼ି ଆସୁଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଯାହାକୁ ଡୋରି ଲାଗେ, ସେ ତାଙ୍କୁ ଦର୍ଶନ କରିବାକୁ ଆସନ୍ତି। ଶ୍ରୀମନ୍ଦିର ଦୃଶ୍ୟ ହେଉଛି, ସେ ପାଖରେ ପତିତପାବନଙ୍କର ଯେଉଁ ରାତ୍ରର ବେଶ, ସେ ସମ୍ପୂର୍ଣ୍ଣ ଭାବରେ ଆସ୍ତେ ଆସ୍ତେ ଅଳଙ୍କାର ଠାରୁ ଆରମ୍ଭ କରି ବେଶ ସେ ସବୁ ମଇଲମ କରାଯାଉଛି। ସମ୍ପୂର୍ଣ୍ଣ ମଇଲମ ସରିଲା ପରେ ପ୍ରଭୁ ତଡ଼ପରେ ରହି, କାରଣ ଅନ୍ତର୍ପ୍ରଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସେଭଳି ଅନୁରୂପ ଭାବରେ ପ୍ରତ୍ୟେକ ରାତ୍ରର ଯେଉଁ ବଡ଼ସିଂହାର ବେଶ ପ୍ରଭୁଙ୍କର ଥାଏ, ସେ ବଡ଼ସିଂହାର ବେଶ ପ୍ରାତଃକାଳରେ ମଇଲମ କରାଯାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯାହା ରହିଛି ଇଏ ମହାନ ବ୍ୟବସ୍ଥା, ୟାକୁ କେହି ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର, ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଆମେ ଶକ୍ତି ଉପାସନା କଥା ଆଲୋଚନା କରୁଥିଲେ। ତେଣୁ ପ୍ରଥମ ଗୋଟିଏ ଶକ୍ତି ଯିଏକି ବଟମଙ୍ଗଳା।
ଭଗବତୀ ଗର୍ଭଗୃହରେ ଦ୍ୱାର ଦେଶରେ ଗଙ୍ଗା ଯମୁନାଙ୍କର ବିଗ୍ରହ ରହିଛି ଏବଂ ଉପର ଭାଗରେ ଏକ କ୍ଷୁଦ୍ର ଦେବୀ ମଙ୍ଗଳାଙ୍କର ମୂର୍ତ୍ତି ମଧ୍ୟ ଅବସ୍ଥାପିତ। ଜଗମୋହନ ବାମପଟ କାନ୍ଥରେ ଶୀତଳା ଦେବୀ, ରମଣୀୟ କ୍ଷୁଦ୍ର ଗଣେଶ ମୂର୍ତ୍ତି ଇଏ ମଧ୍ୟ ଦେଖିବାକୁ ମିଳନ୍ତି। ବିଗ୍ରହଙ୍କର ଉପରେ କୁତାମଚଣ୍ଡୀ, ବାଉଦେବୀ, ଝାଡ଼େଶ୍ୱରୀ, ମହାକାଳୀ ରହିଛନ୍ତି। ଜଗମୋହନର ଦକ୍ଷିଣ ପାର୍ଶ୍ୱ କାନ୍ଥରେ ଦଶମହାବିଦ୍ୟା ମୂର୍ତ୍ତି ଦେଖିବାକୁ ମିଳେ ଏବଂ ଉତ୍ତର ପାର୍ଶ୍ୱ ଛାୟା ମାୟା ଦେବୀ ରହିଛନ୍ତି। ଦୁଇ ଦେବୀଙ୍କ ଉପରି ଭାଗରେ ଦୁଇଟି କ୍ଷୁଦ୍ର ହନୁମାନ ମୂର୍ତ୍ତି ଅବସ୍ଥାନ କରୁଛନ୍ତି ଏବଂ ସମ୍ମୁଖ ଭାଗରେ ସ୍ତମ୍ଭରେ ସିଂହ ମୂର୍ତ୍ତି ପୂଜା ପାଉଛନ୍ତି। ଇଏ ହେଉଛି ଦେବୀ ମଙ୍ଗଳା, ଯାହାଙ୍କର ନାଁ ହେଉଛି ବଟମଙ୍ଗଳା। ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାର ଭକ୍ତରେ ପରିପୂର୍ଣ୍ଣ। ପତିତ ପାବନଙ୍କର ମଇଲମ ଚାଲିଛି। ଆମର ଜୟ ଜଗନ୍ନାଥ ଟିଭିର ଯେଉଁ କ୍ୟାମେରା ସବୁ ଲାଗିଛି, ଆପଣମାନେ ସେ କ୍ୟାମେରା ମାଧ୍ୟମରେ ସବୁ ଦେଖୁଛନ୍ତି। ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, କାରଣ ପର୍ଯ୍ୟାୟ କ୍ରମରେ ଚଢ଼ା ହେଉଛି, ତା ପଛକୁ ତା ପଛ ହେଇକି। ଏକକାଳୀନ ଯେହେତୁ ଭିତରକୁ ଗଲେ ନିଶ୍ଚିତ ଭାବରେ ଯାଉଛନ୍ତି ଜାମ୍ ହେବ, ସେଥିପାଇଁ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଭିତରକୁ ଛଡ଼ା ହେଉଛି। ସୁନ୍ଦର ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ଦ୍ୱିତୀୟ ଦେବୀ ହେଲେ ଦେବୀ ବିମଳା। ଭଗବତୀ ବିମଳା ତ ପ୍ରଖ୍ୟାତ ଦେବୀ, ଏ ତ ଭାରତ ବର୍ଷର ପ୍ରଖ୍ୟାତ ଦେବୀ। ବିବିଧ ପ୍ରକାର ପୁରାଣକୁ ଯଦି ଆମେ ଦେଖିବା, କାଳିକା ପୁରାଣ, ମତ୍ସ୍ୟ ପୁରାଣ, ସ୍କନ୍ଦ ପୁରାଣ, ଦେବୀ ଭାଗବତ, ପଦ୍ମ ପୁରାଣ, କପିଳ ସଂହିତା ଇତ୍ୟାଦି ଆମର ଯେଉଁ ପ୍ରାଚୀନ ଧର୍ମଗ୍ରନ୍ଥରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କ'ଣ ରହିଛି ନା, ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଲୀଳା, ଇଏ ଲୀଳା ଏଭଳି ଲୀଳା, ୟାକୁ ସାଧାରଣ ଭାବରେ ଜାଣିହେବ ନାହିଁ। କ'ଣ ପ୍ରଭୁଙ୍କର ଲୀଳା ତୋମାୟା ତୋତେ ଅଗୋଚର, କାହୁଁ ଜାଣିବେ ନରଛାର। ଯାହାଙ୍କର ଲୀଳାକୁ ମଣିଷ କ'ଣ ଜାଣିବ, କିଛି ଜାଣିହେବ ନାହିଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏଠି ଅନେକ ଲୀଳା କରୁଛନ୍ତି। ଆମେ ଦ୍ୱିତୀୟ ଶକ୍ତି ଯାହା, ଏ ଦ୍ୱିତୀୟ ଶକ୍ତି ହେଉଛନ୍ତି ବିମଳା ଦେବୀ, ଯାହାଙ୍କୁ ଆଦ୍ୟା ଦେବୀ ପରାତ୍ପରାମ ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟ୍ଚକ୍ର ଚକ୍ରେଶ୍ୱରୀ। ଯେ ଷଟ୍ଚକ୍ର ଚକ୍ରେଶ୍ୱରୀ ମା, ବିବିଧ ପୌରାଣିକ ବର୍ଣ୍ଣନାକୁ ଯଦି ଆମେ ଦେଖିବା, ପୁରୁଷୋତ୍ତମ କ୍ଷେତ୍ରରେ ଦେବଦେବ ମହାଦେବଙ୍କ ଅର୍ଦ୍ଧାଙ୍ଗିନୀ ଦେବୀ ସତୀଙ୍କ ଶରୀରର ଏକ ଅଂଶ ପତିତ ହୋଇଥିବାରୁ ଏହା ପ୍ରସିଦ୍ଧ ଶକ୍ତିପୀଠ ଭାବରେ ଖ୍ୟାତ। ତେଣୁ ପ୍ରଖ୍ୟାତ ତନ୍ତ୍ରପୀଠ ଭାବରେ ଥିବାରୁ ଏ କ୍ଷେତ୍ର ମଧ୍ୟ ଏହାକୁ ଅନେକ ଶାସ୍ତ୍ରକାର ମାନେ ବିବିଧ ପ୍ରକାରର ଆଲୋଚନା କରିଛନ୍ତି। କେହି କେହି ମାଙ୍କର ପୀଠକୁ ପାଦପୀଠ, ଜିହ୍ୱାପୀଠ ଏଭଳି ଭାବରେ ମଧ୍ୟ ବର୍ଣ୍ଣନା ରହିଛି। ତେଣୁ କୁହାଯାଏ, ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ ବିମଳାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ତେଣୁ ମହାଦେବୀ ବିମଳା ସେ ମଧ୍ୟ ସେଇ ଶକ୍ତି ଉପାସନା, ତାଙ୍କୁ ନେଇ ଏଠି ଶକ୍ତିର ଗୋଟିଏ ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି। ଭଗବତୀଙ୍କର ସ୍ୱତନ୍ତ୍ର ଭାବରେ ଏଠି ଯେହେତୁ ଭଗବତୀ ସ୍ୱତନ୍ତ୍ର, ସ୍କନ୍ଦ ପୁରାଣରେ ମଧ୍ୟ ସେ କଥା କୁହାଯାଇଛି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଆକାର ଯେଉଁ ଶଙ୍ଖ ସଦୃଶ, ତାହାର ତୃତୀୟ ଆବର୍ତ୍ତ ସୀମାରେ ବିମଳା ଦେବୀ ନାମରେ ଯେଉଁ ଶକ୍ତି ଅଛନ୍ତି, ସେ ହେଉଛନ୍ତି ଭୁକ୍ତି ମୁକ୍ତି ଫଳ ପ୍ରଦାୟିନୀ ଦେବୀ, ଏହା ମଧ୍ୟ କୁହାଯାଇଛି। ଏତତ ବ୍ୟତୀତ ଆହୁରି ଗୋଟିଏ ଦେବୀ, ସେ ଦେବୀ ହେଉଛନ୍ତି କ'ଣ ନା ବଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ପୃଷ୍ଠଭାଗରେ ଅଛନ୍ତି ଶଙ୍ଖ କ୍ଷେତ୍ରର ଦେବୀ ସର୍ବମଙ୍ଗଳା। ଶଙ୍ଖ କ୍ଷେତ୍ରର ପୃଷ୍ଠଭାଗରେ ବିମାନ ବଡ଼ୁ ସାଇ ମୁଣ୍ଡରେ ପରମ କଲ୍ୟାଣମୟୀ ଦେବୀ ସର୍ବମଙ୍ଗଳା ଅବସ୍ଥାନ କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ପାଲିଙ୍କି ଏବଂ ହେଉଛି ବିମାନ ଏସବୁ ନବା ଆଣିବା କରନ୍ତି, ବିମାନ ବଡ଼ୁ ସେବକ ଏବଂ ଆହୁରି ମଧ୍ୟ ଅନ୍ୟାନ୍ୟ ତା ଭିତରେ ବସବାସ କରୁଥିବା ବିଭିନ୍ନ ପ୍ରକାରର ମଧ୍ୟ ବ୍ୟକ୍ତିମାନେ ସବୁ ସମ୍ପ୍ରଦାୟର ଅଛନ୍ତି। କିନ୍ତୁ ସେ ସାହିର ନାଁଟି ହେଉଛି ବିମାନ ବଡ଼ୁ ସାହି। ସେଥିରେ ବ୍ରାହ୍ମଣ ଅଛନ୍ତି ଏବଂ ସେଥିରେ ଯିଏକି ସ୍ୱତନ୍ତ୍ର ଅନ୍ୟ ବର୍ଣ୍ଣର ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି। ତେଣୁ ବିମାନ ବଡ଼ୁ ସାହି ସାମୂହିକ ଭାବରେ କୁହାଯାଇଛି। ସେଇ ସାହିର ମୁଣ୍ଡରେ ଦେବୀ ସର୍ବମଙ୍ଗଳା, ତାକୁ ପୃଷ୍ଠଭାଗ ଶଙ୍ଖ କ୍ଷେତ୍ରରେ କୁହାଯାଏ। କଲ୍ୟାଣମୟୀ ଦେବୀ ସର୍ବମଙ୍ଗଳା ଅବସ୍ଥାନ କରୁଛନ୍ତି ପୂର୍ବ ପଟରେ ସାହିର। କାରଣ ସାହିର ଯେଉଁ ପୂର୍ବ ପଟରେ ସେଠି ଦୁଇପଟେ ଯୋଡ଼ିଏ ମନ୍ଦିର ଅଛି, ପୂର୍ବ ପଶ୍ଚିମ। ପୂର୍ବ ଦିଗରେ ବାନାମ୍ବର ଅଛନ୍ତି ଏବଂ ପଶ୍ଚିମ ଦିଗରେ ଭଗବତୀ ବିମଳାଙ୍କର, ସେ ମଧ୍ୟ ଏକ ପ୍ରକାର ଶକ୍ତି ଯାହାଙ୍କୁ ଆମେ ସର୍ବମଙ୍ଗଳା ବୋଲି କହୁଛୁ। ସୁନ୍ଦର କାରୁକାର୍ଯ୍ୟମୟୀ ମାଙ୍କର ସେ ମନ୍ଦିର ପ୍ରାୟତଃ 30 ଫୁଟ ଉଚ୍ଚତା ମଧ୍ୟ ହେବ। ମନ୍ଦିରଟି ତିନି ଭାଗରେ ବିମାନ, ଜଗମୋହନ, ମୁଖଶାଳା, ଗର୍ଭଗୃହ ମଧ୍ୟରେ ସର୍ବମଙ୍ଗଳା ରମଣୀୟ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ବିରାଜମାନ କରିଛନ୍ତି। କଳା ମୁଗୁନି ପଥର ଏବଂ ନିର୍ମାଣରେ ଦେବୀ ସ୍ୱତନ୍ତ୍ର ଭାବରେ ସର୍ବମଙ୍ଗଳା। ପ୍ରାୟ ଦେବୀଙ୍କର ଉଚ୍ଚା 2 ଫୁଟ ପାଖାପାଖି। କମନୀୟ ପ୍ରସ୍ତର ନିର୍ମିତ ପଦ୍ମଫୁଲ ଉପରେ ଦେବୀ ପଦ୍ମାସନାରେ ଉପବେଶନ କରିଛନ୍ତି। ମା ସର୍ବମଙ୍ଗଳା ଚତୁର୍ଭୁଜା ତ୍ରିନେତ୍ରା, ଉର୍ଦ୍ଧ୍ୱ ଦକ୍ଷିଣ ହସ୍ତରେ ଅଙ୍କୁଶ, ବାମ ହସ୍ତରେ ପଦ୍ମଫୁଲ ଧାରଣ କରିଛନ୍ତି। ସେଇଭଳି ଭାବରେ ଦେଖିବାକୁ ଗଲେ ଦକ୍ଷିଣ ହସ୍ତରେ ବରଦ ମୁଦ୍ରା ଓ ବାମ ହସ୍ତରେ ଅଭୟ ମୁଦ୍ରା ଧାରଣ କରିଛନ୍ତି। ମାଙ୍କର ମଥାରେ ସୁବର୍ଣ୍ଣର ଚିତା ଶୋଭା ପାଏ ଏବଂ ସେ ପୂର୍ବ ଦିଗକୁ ଚାହିଁ ରହିଛନ୍ତି। ମନ୍ଦିରର ଜଗମୋହନରେ ପ୍ରବେଶ ଦ୍ୱାର କାନ୍ଥରେ ଛାୟା ମାୟା ବିରାଜିତ। କାନ୍ଥରେ ଦେବୀ ଦୁର୍ଗାଙ୍କର ଚତୁର୍ଭୁଜା, ଅଷ୍ଟଭୁଜା, ଦଶଭୁଜା ଚିତ୍ରିତ ପ୍ରତିମାମାନଙ୍କୁ ଦେଖିବାକୁ ମିଳେ। ଏଥିସହିତ କାନ୍ଥରେ ବ୍ୟାଘ୍ରମୁଖୀ, ସିଂହମୁଖୀ ରହିଛନ୍ତି। ମୁଖଶାଳାର ଚଟାଣରେ ପ୍ରସ୍ତର ନିର୍ମିତ ଦେବୀଙ୍କର ବାହନ ସିଂହ ଅବସ୍ଥାନ କରିଛନ୍ତି। ତେଣୁ ଭଗବତୀଙ୍କର ଯେଉଁ ଉପାସନା, ଇଏ ମଧ୍ୟ ଶ୍ରୀକ୍ଷେତ୍ରର ଶକ୍ତି ଉପାସନାକୁ ଜାଗ୍ରତ କରେ। ଏତତ ବ୍ୟତୀତ ଆହୁରି ମଧ୍ୟ ଶକ୍ତି ରହିଛନ୍ତି, ଯାହାଙ୍କୁ ଅର୍ଦ୍ଧାସିନୀ ବୋଲି କୁହାଯାଇଛି। ତେଣୁ ସେ ଅର୍ଦ୍ଧାସିନୀ ଦେବୀ, ସେ ମଧ୍ୟ ଶକ୍ତି ଉପାସନାରେ ଆବଦ୍ଧ, ଯାହାଙ୍କର ଅନ୍ୟ ନାମ ହେଉଛି ମାଉସୀ ମା। ତେଣୁ କୁହାଯାଏ ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା। ଅର୍ଦ୍ଧାସିନୀ ହେଉଛନ୍ତି ଉତ୍ତର ଦିଗର ଅଧିକାରିଣୀ। ତେଣୁ ଅନ୍ତର୍ବେଦୀର ସୁରକ୍ଷା ଭାର ବହନ କରି ବଡ଼ଦାଣ୍ଡ ପାର୍ଶ୍ୱରେ ବିରାଜମାନ କରୁଥିବା ଦେବୀ ଅର୍ଦ୍ଧାସିନୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ମାଉସୀ ମା ବୋଲି ତାଙ୍କୁ ସମ୍ବୋଧନ କରାଯାଇଛି। ଶାସ୍ତ୍ରରେ ଉଲ୍ଲେଖ ଅଛି, ସର୍ବତତ୍ତ୍ୱମୟ ବ୍ରହ୍ମାଣ୍ଡ ପୁରୁଷୋତ୍ତମଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପିତାମାତା ଜନ୍ମ ରୂପାଦି କିଛି ନାହିଁ। କାରଣ ନମାତ ଜନକୁ ଜନ୍ମ ନ ରୂପା ବୟସ୍ତଥା। ସର୍ବତତ୍ତ୍ୱମୟ ସାକ୍ଷାତ ବ୍ରହ୍ମାଣ୍ଡ ପୁରୁଷୋତ୍ତମ, ତଥାପି ତାଙ୍କର ମାଉସୀ ମା ଥିବା ରଥଯାତ୍ରାରେ, ବାହୁଡ଼ା ଯାତ୍ରା ସମୟରେ ମାଉସୀ ମାଙ୍କ ହାତରୁ ପୋଡ଼ ପିଠା ଖାଇବା ପରମ୍ପରା ଏବେ ମଧ୍ୟ ଅନୁସୃତ ହେଉଅଛି। ମାଉସୀ ମାଙ୍କର ଅନ୍ୟ ନାମ ହେଉଛି ଅର୍ଦ୍ଧାସିନୀ, ଯାହାଙ୍କର ଅର୍ଦ୍ଧ ଶୋଷଣୀ ମଧ୍ୟ କୁହାଯାଏ। ଶ୍ରୀମନ୍ଦିର ଶ୍ରୀ ଗୁଣ୍ଡିଚା ମନ୍ଦିରର ପ୍ରାୟ ମଧ୍ୟଭାଗରେ ରଥମାର୍ଗ ବଡ଼ଦାଣ୍ଡରେ ଏହି ମନ୍ଦିରଟି ଅବସ୍ଥିତ। କେଶରୀ ବଂଶୀୟ ରାଜାଙ୍କ ରାଜତ୍ୱ କାଳରେ ଏହି ମନ୍ଦିର ନିର୍ମାଣ ହୋଇଥିବା ଅନୁମାନ କରାଯାଏ ଏବଂ କିମ୍ବଦନ୍ତୀରୁ ଜଣାଯାଏ, ଯୁଗାନ୍ତେ ଯେତେବେଳେ ମହାପ୍ରଳୟ ଅନୁଷ୍ଠିତ ହୁଏ, ସେତେବେଳେ ଶ୍ରୀମନ୍ଦିରସ୍ଥ ରୋହିଣୀ କୁଣ୍ଡରୁ କାରଣୋଦକ ନିଷ୍ପନ୍ନ ହୋଇ ମହାପ୍ରଳୟ ଘଟାଇବା ପରେ ପୁନଶ୍ଚ ଏହି କୁଣ୍ଡରେ ବିଲୀନ ହୁଏ। ଏକଦା ଏହି ପ୍ରଳୟ ପରେ ପ୍ରବଳ ଜଳରାଶି ଲୀନ ନ ହେବାରୁ ଜଗଦମ୍ବା ମହାଲକ୍ଷ୍ମୀ ପରାଶକ୍ତି ସ୍ୱରୂପିଣୀ ଯୋଗମାୟା ମାତା ସୁଭଦ୍ରିକାଙ୍କ ନିକଟରେ ଜଣାଇବାରୁ ପରାମ୍ବା ମା ସୁଭଦ୍ରା ଅନ୍ୟ ଏକ ଶକ୍ତି ରୂପରେ ରୂପାନ୍ତରିତ ହୋଇ ଅବଶିଷ୍ଟ ଅର୍ଦ୍ଧେକ ପ୍ରଳୟ ଜଳକୁ ଶୋଷଣ କରିବାରୁ ଶ୍ରୀକ୍ଷେତ୍ରରେ ସୁରକ୍ଷିତ ହୁଏ। ତେଣୁ ଯୋଗମାୟାଙ୍ଗ ସମ୍ଭୂତାಂ ପ୍ରଳୟୋଦକ ଶୋଷିନୀಂ ଅର୍ଦ୍ଧାସିନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ପ୍ରଳୟ ଜଳ ଶୋଷଣ ସମୟରେ ଭିନ୍ନ ଏକ ସ୍ୱରୂପରେ ପ୍ରକଟିତା ଦେବୀ ସୁଭଦ୍ରା ଅର୍ଦ୍ଧଶୋଷିନୀ ବା ଅର୍ଦ୍ଧାସିନୀ ନାମରେ ପରମ ପାବନ ଶ୍ରୀକ୍ଷେତ୍ର ଧାମରେ ଅନ୍ୟ ଶକ୍ତିମାନଙ୍କ ଭଳି ପୂଜା ପାଇଛନ୍ତି। ତାଙ୍କୁ ଆମେ ମାଉସୀ ମା କହିବାର ମଧ୍ୟ ତାତ୍ପର୍ଯ୍ୟ ହେଉଛି, ଦେବୀ ଭାଗବତ ବର୍ଣ୍ଣନା ଅନୁସାରେ ଆଦ୍ୟାଶକ୍ତି ଭୁବନେଶ୍ୱରୀ ହିଁ ସୃଷ୍ଟିକର୍ତ୍ରୀ। ସେ ହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଲକ୍ଷ୍ମୀ, ସରସ୍ୱତୀ, ଗୌରୀ ପ୍ରଭୃତିଙ୍କୁ ଜନନୀ ଅଟନ୍ତି। ଏହି ଦୃଷ୍ଟିରୁ ବିବିଧ ପ୍ରକାରର ଅର୍ଦ୍ଧାସିନୀ ବୋଲି ତାଙ୍କୁ ମଧ୍ୟ କୁହାଯାଏ। ଏବଂ ଭଗବାନ ଯେହେତୁ ଯଜ୍ଞରୁ ଆବିର୍ଭାବ, ଯଜ୍ଞୋଦ୍ଭବ ବୋଲି ଜଗନ୍ନାଥଙ୍କର ଗୋଟିଏ ନାଁ ବି ଅଛି। ସେ ଦୃଷ୍ଟିରୁ ଯଜ୍ଞଙ୍କର ହେଉଛନ୍ତି ଯୋଡ଼ିଏ ପତ୍ନୀ, ସେ ହେଉଛି ସ୍ୱାହା ଏବଂ ସ୍ୱଧା। ସେ ସ୍ୱାହା ସ୍ୱଧା ରୂପିଣୀ ଏବଂ ଯଜ୍ଞର ଯୂପେଶ୍ୱରୀ ହେଉଛନ୍ତି ମଧ୍ୟ ସୁଭଦ୍ରା, ଯିଏକି ମାଉସୀ ମା ଭାବରେ ଅଛନ୍ତି, ତେଣୁ ତାଙ୍କୁ ମାଉସୀ ମା କୁହାଯାଏ। ଇଏ ମଧ୍ୟ ଏକ ପ୍ରକାରର ମତ ଆସେ ଧର୍ମଶାସ୍ତ୍ର ଅନୁସାରେ। ଯାଉ, ଆହୁରି ମଧ୍ୟ ଶକ୍ତି ଉପାସନା ରହିଛି। ସେ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଶକ୍ତିର ଉପାସନା ଅଛି। ଆଲାମ ଚଣ୍ଡୀ ଆପଣମାନେ ଦେଖିବେ, ଗୋଟେ ପ୍ରଖ୍ୟାତ ଦେବୀ। ଅନ୍ତର୍ବେଦୀକୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଅବସ୍ଥାନ କରିଥିବା ଅଷ୍ଟ ଶକ୍ତି ବା ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ଦେବୀ ଆଲମ୍ବା ଚଣ୍ଡୀ ସ୍ୱତନ୍ତ୍ର। ଶ୍ରୀକ୍ଷେତ୍ରର ଐଶାନ୍ୟ କୋଣରେ ପୁରୀର ଯାହା ଯେଉଁମାନେ ଭକ୍ତମାନେ ଆସନ୍ତି, ଆସୁ ଆସୁ ପ୍ରଥମରେ ପଡ଼ିବ ଯେଉଁ ଅଠରନଳା ପରେ ପରେ ମାଙ୍କର ମନ୍ଦିରଟି ଦୃଷ୍ଟିଗୋଚର ହୁଏ ଏବଂ ମିଟିଆଣୀ ନଦୀ କୂଳରେ ଦେବୀ ଆଲାମଚଣ୍ଡୀଙ୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରର ବିମାନ ରେଖ ଶୈଳୀରେ ଓ ମୁଖଶାଳାଟି ପୀଢ଼ ଶୈଳୀରେ ନିର୍ମିତ। ବିମାନର ଉଚ୍ଚତା ପ୍ରାୟ 30 ଫୁଟ, ମୁଖଶାଳାର ଉଚ୍ଚତା 20 ଫୁଟ। ମୁଖଶାଳାର ପ୍ରବେଶ ଦ୍ୱାରରେ ଖିଲଣ ଉପରେ ନବଗ୍ରହ ମୂର୍ତ୍ତି। ଏହି ସ୍ୱତନ୍ତ୍ର କମନୀୟ ମନ୍ଦିରଟି ବହିର୍ଦେଶରେ ମାଙ୍କର ସିଂହ ମଧ୍ୟ ଦେଖିବାକୁ ମିଳେ। ଦ୍ୱାର ଦେଶରେ ଦୁଇ କଡ଼ରେ ହସ୍ତି ଉପରେ ଆରୂଢ଼ ଦୁଇ ଗୋଟି ସିଂହ ରହିଛନ୍ତି। ମା ସୁରମ୍ୟ ସିଂହାସନ ଉପରେ ପ୍ରାୟ 1.5 ଫୁଟ ଉଚ୍ଚତା ବିଶିଷ୍ଟ ଦେବୀ ଆଲାମ ଚଣ୍ଡୀ ଶବ ଉପରେ ଅବସ୍ଥାନ କରି ଗୋଟିଏ ପାଦ ତଳକୁ ଲମ୍ବାଇ ଉପବେଶନ କରିଛନ୍ତି। ଅତ୍ୟନ୍ତ କମନୀୟ କମଳା କଳା ମୁଗୁନି ପଥରରେ ନିର୍ମିତା ଭଗବତୀ ଦେବୀ ଚତୁର୍ଭୁଜା। ସେ ବାମ ହସ୍ତରେ ତ୍ରିଶୂଳ ଧାରଣ କରିଛନ୍ତି, ବାମ ପାର୍ଶ୍ୱର ଅନ୍ୟ ଏକ ହସ୍ତରେ ପାନପାତ୍ର ଏବଂ ଦକ୍ଷିଣ ଭାଗ ହସ୍ତରେ ପାଶ, ଅଙ୍କୁଶ ଓ ଅଭୟ ମୁଦ୍ରା ଧାରଣ କରି ଭଗବତୀ କୃପା କରୁଛନ୍ତି ପ୍ରତ୍ୟେକ ଦର୍ଶନାର୍ଥୀ ମାନେ। କାରଣ ପୂର୍ବ କାଳରେ ପ୍ରାୟତଃ ସବୁ ଅଠରନଳା ଘାଟ ଦେଇ ଦର୍ଶନାର୍ଥୀ ମାନେ ଆସୁଥିଲେ। ଏବେ ତ ବିବିଧ ପ୍ରକାରର ରାସ୍ତା ଖୋଲିଗଲାଣି। ସେ ସମୟରେ ମାଙ୍କୁ ଆସିକିରି ମଧ୍ୟ ସ୍ୱତନ୍ତ୍ର ଭାବରେ ଦର୍ଶନ କରି କ୍ଷେତ୍ରକୁ ପ୍ରବେଶ କରନ୍ତି। ଏବଂ ଯେତେବେଳେ ନବକଳେବର ସମୟରେ ମହାଦାରୁ ଆସେ, ଅଠରନଳା ଦେଇ ଆସିଲେ ଏହି ମନ୍ଦିର ନିକଟରେ ଅବସ୍ଥାନ କରନ୍ତି। ମାଙ୍କୁ ମାଜଣା କରାଯାଏ, ଅନ୍ନ ପ୍ରସାଦ ପ୍ରସ୍ତୁତ କରାଯାଇ ମାଙ୍କୁ ନୈବେଦ୍ୟ କରାଯାଏ। ଦଇତାମାନେ ଏହି ସ୍ଥାନରେ ଅବସ୍ଥାନ କରନ୍ତି। ଏଇଠାରୁ ପ୍ରଶାସନ ତରଫରୁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇ ମହାଦାରୁଙ୍କୁ ପଟୁଆରରେ ଶ୍ରୀମନ୍ଦିରକୁ ନିଆଯାଏ। ଇଏ ମଧ୍ୟ ଏକ ବ୍ୟବସ୍ଥା ରହିଛି। ସପ୍ତପୁରୀ ଅମାବାସ୍ୟା ପୂର୍ବ ଦିନ ଘଣ୍ଟଛତା କାହାଳି ସହ ଚାରିଟି ତାଡ଼ ଆଲାମଚଣ୍ଡୀ ଠାକୁରାଣୀଙ୍କ ଠାରୁ କୁମ୍ଭାର ବିଷୋୟୀ ସେବକମାନେ ଶ୍ରୀମନ୍ଦିରକୁ ଆଣିଥାନ୍ତି। ଇଏ ମଧ୍ୟ ଗୋଟିଏ ପରମ୍ପରା ଅଛି। ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ଦିନ ସେଇଭଳି ମନ୍ଦିରକୁ ପାଞ୍ଚଟି ତାଡ଼ ଶ୍ରୀମନ୍ଦିରକୁ ଆସିଥାଏ। ସୁନ୍ଦର ଭାବରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅରୁଣ ସ୍ତମ୍ଭ ଭାସ୍କର୍ଯ୍ୟ, କଳା ଭାସ୍କର୍ଯ୍ୟ ଦର୍ଶନ କରୁଛେ। ଦେବୀ କାଳରାତ୍ରି, ଯାହାଙ୍କୁ ଆମେ ଦକ୍ଷିଣ କାଳିକା କହିବା, ସେ ଭଗବତୀ ଦେବୀ ସ୍ୱତନ୍ତ୍ର ଭାବରେ କାଳିକା ଦେବୀ ସାହିରେ ବିରାଜମାନ କରିଛନ୍ତି ମହାଶକ୍ତି ସ୍ୱରୂପରେ। ଏବଂ ଦେବୀ ମର୍ଚିକା, ଯିଏକି ବଡ଼ଦାଣ୍ଡର ସ୍ୱତନ୍ତ୍ର ଭାବରେ ମରିଚିକୋଟ ଛକ ବୋଲି କୁହାଯାଏ, ସେଠି ମଧ୍ୟ ଭଗବତୀ ଦେବୀ ମର୍ଚିକା। ଏତତ ବ୍ୟତୀତ ଦେବୀ ଚଣ୍ଡରୂପା ସ୍ୱତନ୍ତ୍ର ଭାବରେ କାଳସ୍ତ୍ୟାସ୍ତଥା ପଶ୍ଚାତ ଚଣ୍ଡରୂପା ବ୍ୟବସ୍ଥିତା ବୋଲିକି ଯାହା ଧର୍ମଶାସ୍ତ୍ର କହିଛନ୍ତି। ତେଣୁ ହରଚଣ୍ଡୀ ସାହି ଆଖଡ଼ା ନିକଟରେ ବିରାଜିତା ଏହି ଦେବୀ ଚାମୁଣ୍ଡେଇ ଭାବରେ ପରିଚିତା। ଦେବୀଙ୍କ ମନ୍ଦିରକୁ ଚାମୁଣ୍ଡା ମୁଣ୍ଡି ମନ୍ଦିର ମଧ୍ୟ କୁହାଯାଏ। ଛନ୍ଦାୟିତ ଭାବରେ ଦେବୀ ସେଠି ମଧ୍ୟ ଅଛନ୍ତି। ଏଇଭଳି ଭାବରେ ପ୍ରତ୍ୟେକ ଏଇ ଯେଉଁ ଶକ୍ତି ଉପାସନା ଖାଲି ତ ଏତିକି ନୁହଁ ନା, ଅନେକ ଦେବୀ ଝାଡ଼େଶ୍ୱରୀ ଠାରୁ ଆରମ୍ଭ କରି ବିଶ୍ୱେଶ୍ୱରୀ, ରାମଚଣ୍ଡୀ, ହରଚଣ୍ଡୀ, ବାସିଳୀ, ବାରାହୀ ଇତ୍ୟାଦି ଅନେକ ଶକ୍ତି। କାରଣ ଏଠି ଶକ୍ତି ଉପାସନା ପ୍ରତ୍ୟେକ ସାଇମାନଙ୍କରେ ଅଲେଖ ପଦମା ଏବଂ ବିଭିନ୍ନ ପ୍ରକାରର ସେତେବେଳେ ଶ୍ରୀମନ୍ଦିର ନିର୍ମାଣ ସମୟରେ ଦେବୀଙ୍କର, ବିମଳା ଦେବୀଙ୍କର ଯୋଡ଼ିଏ ଉପଶକ୍ତି ମଧ୍ୟ କାରିଗରମାନଙ୍କୁ ମୋହିତ କରି କାର୍ଯ୍ୟ କରାଉଥିଲେ, ତାଙ୍କୁ ଅଲେଖ ପଦମା ବୋଲି କୁହାଯାଏ। ତେଣୁ ଏଇ ଯେଉଁ ମହାନ ସଂସ୍କୃତି, ଏ ମହାନ ବ୍ୟବସ୍ଥା, ଇଏ ସବୁ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ସୁନ୍ଦର ଭାବରେ ପ୍ରଭୁଙ୍କର ଏଇ ଯେଉଁ ଲୀଳା ସବୁ ଚାଲିଛି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଉପାସନା ଏଇଥିପାଇଁ ସ୍ୱତନ୍ତ୍ର ଯେ ପ୍ରଭୁଙ୍କୁ ଯେଉଁମାନେ ଆସଉଛନ୍ତି, ଆଶ୍ରୟ କରନ୍ତି, ପ୍ରଭୁଙ୍କୁ ଯେଉଁମାନେ ସ୍ତୁତି କରନ୍ତି, ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ, କାରଣ ବିନା ଶକ୍ତିରେ କିଛି ହେଇପାରିବନି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ଦେବୀ, ତେଣୁ ତାଙ୍କୁ କୁହାଯାଏ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ସୁନ୍ଦର ଭାବରେ ପତିତ ପାବନଙ୍କର ମଧ୍ୟ ଆମେ ଦେଖୁଛେ ଗତ ରାତ୍ରର ସମ୍ପୂର୍ଣ୍ଣ ବେଶ ମଇଲମ ସରିଛି, କାରଣ ପ୍ରଭୁଙ୍କର କେବଳ ତଡ଼ପ ଦେଖାଯାଉଛି, ଯେହେତୁ ରାତ୍ରରେ ଯେଉଁ ବେଶ ହେଇଥିଲେ ସେ ମଇଲମ ହେଇସାରିଲାଣି। ତେଣୁ ସେ ଫୁଲ, ତୁଳସୀ, ଭଲ ମନ୍ଦ ୟାକୁ ସବୁ ପ୍ରସାଦ ଆକାରରେ ସମସ୍ତେ ପାଇବେ ମହାପ୍ରଭୁ। କାରଣ ଯାହା ଭଗବାନଙ୍କର ବାହାରେ ତାହା ସବୁ ସ୍ୱତନ୍ତ୍ର ପ୍ରଭୁଙ୍କର। ଏହା ପରେ ବେଶ ମଇଲମ ହେଇ ସ୍ୱତନ୍ତ୍ର ଭାବରେ ଅବକାଶ ଅନୁଷ୍ଠିତ ହେବ। ଯାହା ହଉ, ଆଜି ସମୟ ହେଇଯାଇଛି, ଆମେ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା।